ପୁଅକୁ ମାରିଲେ, ବାପାକୁ ଲୁଟିଲେ ଲୁଟେରା। କଳାହାଣ୍ଡି ଜିଲ୍ଲାରେ ଘଟିଛି ଏଭଳି ନୃଶଂସ ଘଟଣା। ଜୁନାଗଡ଼ ବୋରଗୋଡ଼ା ଜଙ୍ଗଲ ରାସ୍ତାରେ ଲୁଟ୍ ପାଇଁ ଆକ୍ରମଣ ଘଟଣାରେ ଆହତ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବରଗୁଡ଼ା ଗାଁର ବଳଭଦ୍ର ନାୟକ। ଘଟଣା ଅନୁଯାୟୀ ବରଗୁଡ଼ା ଗାଁର କ୍ଷିତ ନାୟକ ଏବଂ ତାଙ୍କ ପୁଅ ବଳଭଦ୍ର ନାୟକ କପା ବିକ୍ରିର ୬ ଲକ୍ଷ ଟଙ୍କା କାଢ଼ିବା ପାଇଁ ଭବାନୀପାଟଣା ଏଚ୍ଡିଏଫ୍ସି ବ୍ୟାଙ୍କରୁ ଯାଇଥିଲେ। ତେବେ ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରୁଥିବା ବେଳେ ତାଙ୍କୁ ତିନି ଦୁର୍ବୃତ୍ତ ପିଛା କରୁଥିଲେ। ତେବେ ବରଗଡ଼ା ନିକଟ ଜଙ୍ଗଲ ରାସ୍ତାର ଅନ୍ଧାରର ସୁଯୋଗ ନେଇ ଦୁର୍ବୃତ୍ତମାନେ ବନ୍ଧୁକ ଏବଂ ଧାରୁଆ ଅସ୍ତ୍ରରେ ଉଭୟ ବାପା ପୁଅଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଦୁହିଁଙ୍କଠାରେ ଥିବା ୬ ଲକ୍ଷ ଲୁଟ୍ କରି ଚମ୍ପଟ ମାରିଥିଲେ। ସ୍ଥାନୀୟ ଲୋକେ ଦୁହିଁଙ୍କୁ ଉଦ୍ଧାର କରି ଜୁନାଗଡ଼ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ହେଲେ ଅବସ୍ଥା ଗୁରୁତର ହେବାରୁ କ୍ଷିତ ଏବଂ ବଳଭଦ୍ରଙ୍କୁ ଭବାନୀପାଟଣା ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବଳଭଦ୍ରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ଘଟଣାସ୍ଥଳରେ ଜୁନାଗଡ଼ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରୁ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଛି ପୋଲିସ।
ଏ ପିଲାକେ ବି ଗୁଲି ମାରିଦେଲେ, ମରିଗଲେ ବୋଲଛେ। ଦେନେ ତାକେ ଧରି କରି ତାକେ ପୁରା କାରାଦଣ୍ଡ ହଉ ନା, ତାକେ ବି ଫାଶୀ ହଉ, ସେ ବି ହେନ୍ତି ମରୁ। ହେତ୍କି ହେଲେ ମୁଇଁ ଶାନ୍ତି ହେବି, ଶାନ୍ତି ନାହିଁ।